YouTube channel Rinku Rinki Lifestyle. ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଏଠି ପୁରା ରେଡି। ରିଙ୍କୁ ତାଙ୍କର ରେଡି ହେଉଛନ୍ତି। ଆମେ ଭାବିଛୁ ଆଜି ଟିକେ ଫଟୋ ଉଠେଇବାକୁ ବାହାରକୁ ଯିବା। ପୁରା ରେଡି ଯିବା ପାଇଁ। ଦେଖାଯାଉ, ବର୍ଷା ତ ଉଠେଇଛି। ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇଛି। ଆହା, କି ସୁନ୍ଦର ଦେଖାଯାଉଛି ମନ୍ଦିର! ଆସି ପହଞ୍ଚିଗଲୁ ଅହମ୍ମଦାବାଦର ଇସ୍କନ ଟେମ୍ପଲରେ। ଭଲ ଅଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି ଏ ମନ୍ଦିରଟା। ରିଙ୍କୁ କଲେ ତାଙ୍କର ଗାଡ଼ି ଥୋଇବା ପାଇଁ ପାର୍କିଂରେ। କୋଉ ପଟେ ତାଙ୍କର ଯିବା ପାଇଁ ଗେଟ୍ ପଚାରନା, ମେନ୍ ଗେଟ୍ଟା।
ଆଉ ପଛପଟେ ବୁଲିବା, ତାର ତ ଏଣ୍ଟ୍ରି ତ ସେଇ ବାଟେ ହଉଛି ସବୁ। ସୁନ୍ଦର କାରୁ।
ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ପ୍ରବଳ ଗରମ, ବର୍ଷା ଉଠେଇଛି, ଯୋଉ ଗୁଳୁଗୁଳି ହଉଛି। ମନ୍ଦିରଟା ବହୁତ ବଢ଼ିଆ ଡିଜାଇନ ହେଇଛି, ଦେଖିପାରୁଥିବେ ଏଇଠି। ତାଙ୍କର ଚାଲିଛନ୍ତି। ହାଇ। ସେ ଆଉ ଶୁଣେ, ମନ୍ଦିର ଆସିଲେ ସେ ଶୁଣନ୍ତିନି ଆଉ କାହା କଥା। ସୋଚୁ। ଏପଟେ ଫଟୋ ଉଠେଇବା ପାଇଁ ବି ଭଲ ଜାଗା ଅଛି। ଏପଟେ ଆପଣ ଫଟୋ ବି ଉଠେଇ ପାରନ୍ତି। ମାନେ ଏଠି ସିନେରୀ ଟାଇପର ଅଛି। ଏଇପଟେ ହେଲା ମେନ୍ ଗେଟ୍। ଏଇଟା ମେନ୍ ଗେଟ୍, ହଁ। ଲେଖା ହେଇଛି ସେଇଠି, ଆଗରେ ଲେଖା ହେଇଛି ବ୍ୟାକ୍ ସାଇଡରେ ଗାଡି ରଖିବା ପାଇଁ। ହଁ, ମୁଁ ତମକୁ ସେଇଥିପାଇଁ କହିଲି। କେତେ ସୁନ୍ଦର ହେଇଛି ମନ୍ଦିରଟା।
ଆଲାଉଡ୍ ଅଛି ଫଟୋ ଉଠେଇବା ପାଇଁ। ଜନ୍ମାଷ୍ଟମୀ ହବ 19/8ରେ, ସମସ୍ତେ ନିମନ୍ତ୍ରଣ ରହିଲା ଆମ ତରଫରୁ। ଆସିକି ପହଞ୍ଚିଲି ଇସ୍କନ ଟେମ୍ପଲ।
ଜନ୍ମାଷ୍ଟମୀ ହଉ, ଆଉ ମୁଁ ବି ଆସିବି ତମ
ହେଇଛି ନା କୃଷ୍ଣଙ୍କ ଲୀଳା।
ଏଇଠି ପ୍ରସାଦ ସେବା।
ଆସ।
ଏଇଠି ସବୁ ତାଙ୍କର ଷ୍ଟଲ୍ ପଡ଼ିଛି ଭଗବାନଙ୍କର।
ସି କେତେ ଟଙ୍କା କହିଲେ ଏଇଟା? 250 ଟଙ୍କା ତ ଭଲ ଅଛି ନା?
ଏଇଟା ମୋ ନନା ଆସିଲେ ନେଇଯିବ ସାଙ୍ଗେ।
ମୌଳିକ ଭଗବତ ଗୀତା।
ଆମ ଓଡ଼ିଆ ଭାଷାରେ ଅଛି ଏଠି ଭଗବତ ଗୀତା। ଖୁସି ଲାଗୁଛି ନା ଓଡ଼ିଆ ଜିନିଷଟି ଦେଖିକି? ରଖିଦେଲ। ଓଡ଼ିଆ, ହିନ୍ଦୀ।
ଭଲ ସବୁ ଅଳ୍ପ।
ଏଇଟା ହେଲା କଣ, ହିନ୍ଦୀ ନା? ହଁ, ହିନ୍ଦୀ।
ମୋଟିଭେସନ ଏଇଟା ବହୁତ ଅଛି।
ଏଇଟା କଣ ସବୁ? କାନ୍ଧରେ ପକେଇଦେବ ଏଟା ହନୁମାନଙ୍କ କଥା ବା।
ଔକାତ ବି ନାହିଁ ମୋର ଭଗବାନଙ୍କ ହେଲା ଭଳିଆ। କେବେ ହେଲା ଭଳିଆ କେବେ ନାହିଁ, ମଲା ପରେ ଦେଖ, ଛୋଟ ପିଲାଙ୍କ ଜିନିଷ ଏଇଟା।
ଏଇଟା ଯୋଉ ପିନ୍ଧନ୍ତି।
ଛୋଟ ପିଲାଙ୍କ ଜିନିଷ ଏଇଟା।
ହଁ ଯେ, ଏଇଟା ଯେ ପିନ୍ଧନ୍ତିନି ସବୁ ମୁଣ୍ଡରେ ଛୋଟ ଛୁଆ, ସେଇଟା। କୃଷ୍ଣଙ୍କର ସବୁ ମାନେ ଝୁଲା ଅଛି ଆଉ ଏଇଗୁରା ସବୁ ଅଛି କୃଷ୍ଣଙ୍କର ସବୁ। ମୋ ପାଖରେ ଆଣ୍ଠୁଆ ଗୋପାଳ ଅଛନ୍ତି, ତାଙ୍କ ଡ୍ରେସ୍ ପଟେ ବି ଅଛି। ଏଇଟା ସବୁ ତାଙ୍କ ଗହଣା କୃଷ୍ଣଙ୍କର। ଏଇଟା ତାଙ୍କ ମୁକୁଟ ନା?
हाँ, ये मुकुट है और ये मुकुट और माला।
ଆଚ୍ଛା।
हाँ।
ଏ ବଡ଼ା ବାଲା ହେ ନା?
हाँ।
ଭଲ ଲାଗୁନି? ଭଗବାନ ଜି ଆଶୀର୍ବାଦ ଦିଅନ୍ତୁ। ଏସବୁ ମାନେ ତାଙ୍କ ଯୋଡ଼ି ଅଛନ୍ତି ନା ଜଗନ୍ନାଥ ମୂର୍ତ୍ତି ଏଠି। କେତେ ସୁନ୍ଦର ଲାଗୁଛନ୍ତି ଏଇଟା ବି।
75 କିନ୍ତୁ ଆକ୍ଚୁଆଲି ଉଡେନ୍ ନମ୍ବର ଏଇଟା।
ଉଡେନ୍ ନୁହଁ କା, ଏ ଯୋଉ ଇଏ ମାଳି, ତୁଳସୀ ମାଳି। ଉଡେନ୍ ଏଠାରେ ବିକି ହି ହି ଦେଖିପାରୁଥିବେ ଏଇଠି। ଯାହା ହଉ, ମୁଁ ଏଠି ଏତେ ଦିନ ପରେ ଦେଖିଲି ଜଗନ୍ନାଥଙ୍କୁ।
3 ଟଙ୍କାର ଏକ୍ସଟ୍ରା ମାଳି ଏଇଟା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କେତେ ଟଙ୍କା ପଡୁଛି ବିକ୍ରି?
ଏଇ ବହୁତ ଦିନ ପରେ ଜଗନ୍ନାଥଙ୍କୁ ଦେଖି ମନ ପୁରା ଖୁସି, ପୁରା ଆନନ୍ଦ ହେଇଗଲା। ଯାହା ହଉ, ମାନେ କ'ଣ କ'ଣ କହିବି ଆଉ ଜାଣି ବି ପାରୁନି। ଜୟ ଜଗନ୍ନାଥ। ସବୁ ଚାନ୍ଦିର ଜିନିଷ। ଏଇଟା ବି ଗ୍ଲାସ୍। ଏଇଟା ହେଲା ଚାମଚ। ଏଇ ଡିଜାଇନଟା ବଢ଼ିଆ ହେଇଛି ନା? ଆମ ଏଠି ଚାନ୍ଦି ହେଇଥିଲେ ଏତେ ଶସ୍ତା, 45 ଟଙ୍କା। କଲର୍ ଦିଆହେଇଛି ତାହେଲେ। ସେଠି ଶ୍ରୀକୃଷ୍ଣ ଦୋଳି ଖେଳୁଛନ୍ତି ତ ଆମେ ଏଇକା ଯିବୁ ତାଙ୍କୁ ଦୋଳିରେ ଝୁଲିବା ପାଇଁ। ଲାଇନରେ ଠିଆ ହେଇଛୁ।
ଦେଖନ୍ତୁ ହେଇଛି। राजा ही कृष्ण राजा, देखो कैसे।
रात काल में धेनु चराए, माखन चोरी करके जो खाए, कृष्णा कृष्णा वो है कृष्णा कृष्णा। वृंदावन में रास रचाए, मुरली की धुन पे सबको नचाए, कृष्णा कृष्णा वो है कृष्णा कृष्णा। गोवर्धन गिरधारी कृष्णा कृष्णा।
जगन्नाथ है भाई।
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरि बोल, हरे राम हरे राम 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 हरे हरे, हरे कृष्ण।
ମନଟା ପୁରା ଶାନ୍ତି ଲାଗିଲା ଜଗନ୍ନାଥଙ୍କୁ ଦେଖିକି।
ଭଗବାନ।
ଆମର ଏବେ ଦର୍ଶନ ସରିଲା, ତାପରେ ଗୋଟେ ଗୋଟେ ସମୋସା ଚଟନି ଖିଆ ହଉଛି। ତାଙ୍କର ସେ ଖାଇ ଚାଲିଛନ୍ତି। ସେ ଖାଇଲା ବେଳେ ମୁଁ ଆଗରୁ କହିଛି କାହାକୁ ଅନାନ୍ତିନି। ଅନେଇଲ ନା ଅନେଇବେନି? ଅନଉଛ? ମୁଁ ପୁରା ମାତା ହେଇଯାଇଛି। ସମୋସା ଟେଷ୍ଟ କରିବା ଟିକେ। ଏଇଟା ହେଲା ସମୋସା, ତା ସହିତ ଚଟନି। ବହୁତ ବଢ଼ିଆ ଲାଗୁଛି। ହେଲେ ଚଟଣିଟା ବଢ଼ିଆ। ସରି।
ମୋତେ କେବେ ସମୋସା ଭଲ ଲାଗେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଠି ମନ୍ଦିର ପାଖରେ ଇସ୍କନର ଗୋଟେ କ୍ୟାଣ୍ଟିନ୍ ଅଛି, ସେଠି ପୁରା ଫ୍ରେଶ୍ ଅଏଲ୍ରେ ହେଉଛି, ମାନେ ଠାକୁରଙ୍କ ଜାଗା, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗୁଛି, ଭଲ ଟେଷ୍ଟ ଅଛି।
ଚଟଣିଟା ଏତେ ଖାସ୍ ଲାଗୁନି ନା, ସମୋସା ବହୁତ ବଢ଼ିଆ ହେଇଛି।
ତ ମନ୍ଦିର ବୁଲା ସରିଲା, ଠାକୁରଙ୍କ ଦର୍ଶନ ବି ସରିଲା, ତ ଆମେ ଏବେ ଯାଉଛୁ ରୁମ୍କୁ।
ଏପଟେ ପଶି ସେପଟେ ପଶି ସେପଟେ ପଶି ଏପଟେ ବାହାରିବେ। କେତେ ସୁନ୍ଦର ହେଇଛି ମନ୍ଦିରଟା। ଆକ୍ଚୁଆଲି ସେ ବଣରେ ଗୋଟେ ଝିଅ ପିଲାଙ୍କୁ ଲାଇନ୍ ମାରୁଛନ୍ତି। ଦେଖନ୍ତୁ, ମୁଁ ସେଇଠି ତାଙ୍କୁ CID ଭଳିଆ ତାଙ୍କ ପଛରେ ଜଗି ଜଗି ଯାଉଛି। ଦେଖନ୍ତୁ।
ଚାଲ, ଘରକୁ ଗଲାବେଳେ ରାସ୍ତାରେ ଦେଖିଲୁ ରିଲାଏନ୍ସ ସ୍ମାର୍ଟ, ତ ଭାବିଲୁ ଚାଲ ଟିକେ ସପିଂ କରିଦେବା। ଇସ୍କନ, ଏଠି ବି ଇସ୍କନ, ସବୁଆଡ଼େ ଇସ୍କନ।
ମନ୍ଦିର ଗଲୁ, ବୁଲାବୁଲି ସରିଲା। ଏବେ ତାପରେ ସପିଂ କରିବାକୁ ଏଇଠି ପାଖକୁ ଆସିଥିଲୁ। ଆପଣମାନେ ଦେଖିପାରୁଥିବେ ଇସ୍କନ ମେଗା ମାର୍ଟ। ମୁଁ ମାତା ହେଇଯାଇଛି, ରିଙ୍କୁ ବାବା ହେଇଯାଇଛନ୍ତି। ତ ଏବେ ସପିଂ ସରିଲା, ବହୁତ ମାନେ କମ୍ ପ୍ରାଇସ୍ରେ, ବହୁତ ଭଲ ଡିସକାଉଣ୍ଟରେ ଏଠି ସପିଂ କଲୁ। ସପିଂ କରିସାରିଲା ପରେ ଏବେ ଯାଉଛୁ ରୁମକୁ ଯିବୁ। ଦେଖାଯାଉ ବାଟରେ ବର୍ଷା ହଉଛି ନାହିଁ। ଆଇଲା ବେଳେ ତ ବର୍ଷା ହେଲାନି, ହେଲେ ଏଠି ଏଣ୍ଟ୍ରି କଲାବେଳେ ବର୍ଷା ହେଲା। ତ ଆଉ କ'ଣ କହିବି, ଆପଣ ତ ଜାଣିଥିବେ ଭିଡ଼ିଓ ଏଣ୍ଡ କଲା ବେଳକୁ କ'ଣ କହେ ମୁଁ। ସେଥିପାଇଁ ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ, ଆପଣ ମନକୁ ଯଦି ଛୁଏଁ, ଆପଣ ମନକୁ ଯଦି ଛୁଇଁଥିବ ମୋ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. ଏମିତି ମୋତେ ଭଲ ପାଇବା ଦେଇ ଦଉଥାନ୍ତୁ, ଆଉ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିଥିବି।